ଧରାପୃଷ୍ଠରେ ଅବତରଣ କରିଥିଲେ ଜଗତଜନନୀ ମା ଦୁର୍ଗା। ପୂଜା ମଣ୍ଡପରେ ମହାମାୟାଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ ହୋଇଥିଲା। ଏହି ପାର୍ବଣରେ ରହିଛି ମାଙ୍କର ନିଆରା ପୂଜା ପରମ୍ପରା। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ଦୁର୍ଗାପୂଜା ମହାଆଡ଼ମ୍ବରରେ ପାଳିତ ହୋଇଥିଲା। ଗତବର୍ଷ ଦୁର୍ଗାପୂଜା ହୋଇନଥିବା ବେଳେ ଚଳିତ ବର୍ଷ ସିନାପାଲିର ନେହେରୁ ମଣ୍ଡପ ଛକରେ ଓ ଜଗନ୍ନାଥ ଛକରେ ଦୁର୍ଗାପୂଜା ହେଉଥିବା ବେଳେ ରାମ ଛକରେ ରାମପୂଜା ଏବଂ ରାବଣ ଛକରେ ରାବଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତେବେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଜଗନ୍ନାଥ ଛକ, ହନୁମାନ ଛକର ପୂଜାରେ ସମସ୍ତ ଭକ୍ତମାନଙ୍କୁ ଭୋଗ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସେପରି ଜଗତଜନନୀ ମା ଦୁର୍ଗା ଦୁର୍ଗତିନାଶିନୀ ସମସ୍ତ ଭକ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ବୋଲି ପୂଜା ଅର୍ଚ୍ଚନା ହୋଇଥିଲା।
ଦୁର୍ଗା ପୂଜା କମିଟିର କେସିୟର ଅଛେ। ଆଉ ଏଠି କୋଭିଡ଼ ଗାଇଡ଼ଲାଇନ୍ ଇଏ କରି କରି ଆମେ ସବୁ ଚଲୁଛୁଁ। ମଧୁ କୁମାର ଜେନ ମୋର୍ ନାଁ। ଆଉ ଏଠି କୌଣସି ନାଟ କୀର୍ତ୍ତନ କୌଣସିଟା ଜିନିଷ ଉତ୍ସାହ ଲୋକର ମନ ବହୁତ ଦୁଃଖ ଅଛେ। ଆରୁ ଏଇଟା ଆମେ ବହୁତ ଲୋକ ଭାବୁଛନ୍ତି ଯେ ଏଠି ଆସିକି ଦେଖି କରି ଗୋଟେ ଏନ୍ଜୟ କର୍ମା, ସେଟା ନେଇ ପାରଲା। ଆରୁ 6 ଦିନ 5 ଦିନ ଧରିକି ଆମେ ଏଠି ପୂଜା କରିଛୁଁ। ଆଉ ଆମର୍ ଦେବୀଙ୍କର ଆମେ ସେବା କରିକରି ଆମର୍ ଭାଇମାନେ ଭାଇନାମାନେ ଆମକୁ ବହୁତ ଉତ୍ସାହିତ କରିଛନ୍। ଏତିକି କହିକିରି ମୁଇଁ ମୋର୍ କଥା।
ଦୁର୍ଗା ପୂଜା ଅନୁଷ୍ଠାନର ମୁଁ ଯେ ସଭାପତିରେ ଅଛି, ଆଜିକି 3 ବର୍ଷ ହେଲା ସଭାପତିତ୍ୱରେ ମୁଁ ସଭାପତିତ୍ୱ କରୁଛି।
କାଣା କାଣା ପ୍ରସ୍ତୁତି ହେଇଛେ ଆଜ୍ଞା? ପୂଜାକେ ନେଇକରି କେତେ ଦିନ ଧରି ଚାଲସି, କେନ୍ ହିସାବରେ ହେସି ଆଜ୍ଞା, କେନ୍ ଭଳିଆ ଶାନ୍ତି ଶୃଙ୍ଖଳା ହେଇଛେ, କୋଭିଡ ଗାଇଡଲାଇନ କେ ମାନି କରି ପୂଜା କରୁଛନ୍?
ଦେଖୁନ୍ ଆଜ୍ଞା, ସରକାରଙ୍କର ଯେନ୍ କୋଭିଡ଼-19 ଅଛେ, ନିୟମ କାନୁନ ଅଛେ, ସେ ନିୟମ କାନୁନକେ ନେଇକରି ଆମେ ପୂଜା ପାଠ କରୁଛୁ ଆଜ୍ଞା। ଆଜିକି ଷଷ୍ଠୀରୁ ଆଜି ହେଲା ନବମୀ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କେ ନେଇକରି ଡିଷ୍ଟାନ୍ସ ବି ପାଳନ କରୁଛୁ। ସରକାରଙ୍କର ଯେନ୍ ପୋଲିସ ପ୍ରଶାସନିକ ଯେ ପ୍ରଶାସନିକର ବି କଥା ମାନୁଛୁ। ଆଉ ଆମର ଯେନ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାର ଅଛନ୍, ସବ୍ କଲେକ୍ଟର ଅଛନ୍, ସେମାନଙ୍କର ବି ଗାଇଡ଼ଲାଇନ୍ ଆମେ ପାଳନ କରି ପୂଜା ପାଠ ସୁରୁଖୁରୁରେ ନିର୍ବାହନ କରୁଛୁ।
ଭିଡ଼ ଦେଖବାର୍ ଲାଗି ମିଲୁଛେ, କେତେ ଖୁସି ଅଛନ୍? ମାକେ ପୂଜା କଲେ କାଣା ମିଲସି ବୋଲି ବିଶ୍ୱାସ କରସନ୍?
ମୁଇଁ ଏଇ ଗାଁର ଝିଅ ଏ, ମୋର୍ ନାଁ ପୁଷ୍ପାଞ୍ଜଳି ମାଝୀ। ଇତି ବହୁତ ଆମେ ପିଲାଦିନରୁ ବି ଆଗରୁ ଦେଖି ଆଇଛୁଁ, ଆମକେ ବହୁତ ମିଲସି ଆର୍ ଆମେ ଯାହାଟା ମାଗଲେ ସେଟା ମିଲସି। ବହୁତ ସୁନ୍ଦର ପୂଜା ପାଠ ହେସି। 5 ଦିନ ଧରି କରି ଆମର୍ ଇତିନେ ନେଇକେ ବହୁତ ନୀତି ନିୟମରେ ପୂଜା ଚାଲସି। ଆମେ ଆଗରୁ ବି ଚଲି ଆଇଛେ, ଏବେ ବି ଚଲୁଛେ। ଆମେ ସେ ହିସାବେ ନେଇକେ ମା'କେ ସବୁ ଲୋକ ଶରଣ କରି କରି ଆମେ ତାଙ୍କର ପାଦ ତଲେ ଆମେ ଶରଣ କରୁଛୁଁ। ଆମେ ବହୁତ ଗାଇଡ଼ଲାଇନ୍ରେ ଅଛୁଁ। ରାତ ହେଲେ ବି ବହୁତ ଭିଡ଼ ଭଟକାକେ ଆମେ ଜଗି ରଖିକରି ସବକେ ଠିକ୍ ଚାଲ ବୋଲିକରି କହୁଛୁଁ। ଇ କରୋନା ବିଷୟ କାଜେ ଆମେ ବହୁତ ସତର୍କ ଅଛୁଁ। ହଏ, ସେତି ଧନ୍ୟବାଦ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଏଇ ନେହେରୁ ମଣ୍ଡପସ୍ଥିତ ଦୁର୍ଗା ପୂଜା ବିଗତ 58 ବର୍ଷ ଧରି ଚାଲି ଆସିଛି ଏବଂ ଏଇ ବର୍ଷ 58 ବର୍ଷ ପ୍ରତିପାଦନ କରିଛି ଏବଂ ଏହା ତ୍ରିଦିନାତ୍ମକ ପୂଜା ପ୍ରତିବର୍ଷ ମହାସମାରୋହରେ ପାଳନ କରାଯାଏ। ଏବଂ ଷଷ୍ଠୀ ତିଥିରେ ପ୍ରଥମେ ବିଲ୍ୱବରଣ ବା ବିଲ୍ୱାଧିବାସ କାର୍ଯ୍ୟ ଆରମ୍ଭ ହୁଏ। ବିଲ୍ୱଙ୍କର ଅଧିବାସ ବା ଯେଉଁଟା ମହାଦେବଙ୍କର ଆଦେଶ ଅଧିବାସ, ସେମାନଙ୍କର ଗନ୍ଧ ପୁଷ୍ପ ଦେଇ ଆମେ ଆଣିଥାଉ। ଏବଂ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିନି ଦିନାତ୍ମକ ପୂଜା ହୁଏ। ଦଶମୀ ଦିନ ମହାଦଶମୀ ଅପରାଜିତାଙ୍କର ପୂଜା ହୁଏ। ସପ୍ତମୀ ତିଥିରେ ସପ୍ତମୀ ପୂଜା, ଅଷ୍ଟମୀ ତିଥିରେ ମହାଅଷ୍ଟମୀ ପୂଜା, ତା ସହିତ ରାତ୍ରିରେ ସନ୍ଧି ପୂଜା ହୁଏ ଏବଂ ସନ୍ଧି ପୂଜାରେ ମା ଦେବୀଙ୍କ ନିକଟରେ ବଳି ପ୍ରଦାନ କରାଯାଏ। ସେଠି ଷୋଡ଼ଶ ଉପଚାର ମଧ୍ୟ ପ୍ରଦାନ କରାଯାଏ। ଏବଂ ମହାନବମୀ ଆଜି ହେଉଛି ପବିତ୍ର ମହାନବମୀ। ମହାନବମୀ ପୂଜା ଯଥାରୀତିରେ ମାଆଙ୍କର ନବମୀ ବେଶରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାହା ଧୂପ ଦୀପ ନୈବେଦ୍ୟ ସହିତ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଏବଂ ଏହି ମହାନବମୀ ସରିର ଆଳତି ସରିଲା ପରେ ଆଳତିର କାର୍ଯ୍ୟକ୍ରମ ଅଛି। ଆଳତି ସରିଲା ପରେ ପୁଣି ଥରେ ନବକୁମାରୀ ପୂଜା ଆଜି ଆରମ୍ଭ ହେବ ଏବଂ ନବକୁମାରୀ ନବ ମାଙ୍କର ଯେଉଁ ନଅଟି ବେଶ ରହିଛି, ସେଇ ନଅଟି ବେଶରେ ମାଙ୍କର ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ସରିଲା ପରେ ମାଙ୍କର ପୁଣି ଥରେ ଆଳତି ହେବ। ଆଳତି ସରିଲା ପରେ ଭୋଗ ହେବ ଏବଂ ଏହା ଦିନର ମଧ୍ୟାହ୍ନ ପୂଜା ସରିବ ଏବଂ ରାତ୍ରିରେ ପୁଣି ଥରେ ରାତ୍ରି ପୂଜା ଆରମ୍ଭ ହେବ। ଏବଂ ଆସନ୍ତାକାଲି ମା ଦୁର୍ଗାଙ୍କର ଦଶମୀ ତିଥି ଏବଂ ଆସନ୍ତାକାଲି ମା ଅପରାଜିତାଙ୍କର ପୂଜା ରହିଛି ଏବଂ ମାଙ୍କର ଦଶମୀ ବିହିତ ପୂଜା ଯଥାରୀତିରେ ଧୂପ ଦୀପ ନୈବେଦ୍ୟ ଆଳତି ସହ ଘଣ୍ଟା ବାଜନ ସହିତ ପୂଜା ହେବ। ଏବଂ ଏହି 10 ଦିନ ସରିଲା, ଦଶମୀ ପୂଜା ସରିଲା ପରେ ଏକାଦଶୀ ଦିନ ମାଙ୍କର ବିସର୍ଜନ ବା ଭସାଣି ଉତ୍ସବ ଆରମ୍ଭ ହେବ।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।